80 ବର୍ଷ ବୟସରେ ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ପରଲୋକ। ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। 2015ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ମୋସ୍କୋଭା ରାଗ ସୁଝାଉଛି ରୁଷ। କିଭ୍ ଓ ଖାର୍କିଭ୍ରେ ସିରିଏଲ ମିସାଇଲ୍ ମାଡ଼। ଦକ୍ଷିଣରେ ପ୍ରଚଣ୍ଡ ହମଲା। ଏପଟେ ସେନାଙ୍କ ମନୋବଳ ବଢ଼ାଇଲେ ଜେଲେନ୍ସ୍କି। ମିତ୍ର ରାଷ୍ଟ୍ରକୁ ପୁଣି ମାଗିଲେ ଅସ୍ତ୍ରଶସ୍ତ୍ର। ଦେଶରେ ସାପ୍ତାହିକ କରୋନା ସଂକ୍ରମଣରେ 35% ବୃଦ୍ଧି। ଗତ ସପ୍ତାହରେ ଥିଲା 4900, ଏବେ 6610। ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶରେ ବଢୁଛି ଭାଇରସ। ପୁଣି ଆନ୍ଦୋଳନକୁ ଓହ୍ଲାଇଲା ରାଜ୍ୟ ଡ୍ରାଇଭର ମହାସଂଘ। ଦାବି ପୂରଣ ନେଇ ରାଜଧାନୀରେ ଶକ୍ତି ପ୍ରଦର୍ଶନ। ସୁରକ୍ଷା ସମ୍ମାନ ଓ ବୀମା ରାଶି ଭଳି 10 ଦଫା ଦାବି ନେଇ ଧାରଣା। ଡହଡହ ଖରାରେ ସିଝୁଛି ସାରା ଓଡ଼ିଶା। 43.2 ଡିଗ୍ରୀ ସହ ସୋନପୁର ସବୁଠୁ ତପ୍ତ। 40 ଡିଗ୍ରୀ ଉପରେ 12ଟି ସହରର ତାପମାତ୍ରା। 19 ଯାଏଁ କିଛି ସ୍ଥାନରେ ବଜ୍ରପାତ, ସ୍ୱଳ୍ପ ବର୍ଷା ସମ୍ଭାବନା। ଏବଂ ଡେଭିଡ୍ ମିଲର ଓ ରଶିଦ ଖାନଙ୍କ ବିସ୍ଫୋରକ ବ୍ୟାଟିଂ। ଚେନ୍ନାଇ ଧରାଶାୟୀ। ଟପ୍ରେ ଗୁଜରାଟ ସୁପର ଜାଏଣ୍ଟସ୍। ପଞ୍ଜାବକୁ ହରାଇ ହାଇଦ୍ରାବାଦର କ୍ରମାଗତ ଚତୁର୍ଥ ବିଜୟ। ଆଜି ରାଜସ୍ଥାନ କୋଲକାତା ମୁକାବିଲା।